କଣାସରେ ମନା କରିଦିଆଗଲାଣି, ତମେ ଆଉ ବାହାର ଫାହାର କରନି, କେବଳ ଏଇ ଦୟା ରାଜୁଆ ପାଇଁ। ଯେଉଁଭଳି କଦର୍ଯ୍ୟ ପାଣି ଯାଉଛି ଭୁବନେଶ୍ୱର ସହର, ପରିସ୍ରା, ଝାଡ଼ା, ମଳ, ଅପରିଷ୍କାର ପାଣି, ହାରାହାରି 562 କ୍ୟୁସେକ୍ ପାଣି ଗଙ୍ଗୁଆ, ଦୟା, ରାଜୁଆରେ ଯାଉଛି। ପଚିଗଲାଣି ସେ ପାଣି, କଳା ପଡ଼ିଗଲାଣି, ପଙ୍କ ହେଇଗଲାଣି ସେ ପାଣି। ସେ ପାଣି ଧରିଲେ ପୋକ ସାଲୁବାଲୁ, ଚାରିଆଡ଼େ ମଶା। ଆଜି ଭୁବନେଶ୍ୱରରେ ମଶା ବ୍ୟାପିଛନ୍ତି ଦୟା, ଗଙ୍ଗୁଆ, ରାଜୁଆ ପାଇଁ। ତେଣୁକରି କଣାସ ଏରିଆରେ ସରକାର ଘୋଷଣା କଲେଣି, ବାହାର ପଙ୍ଗତ ଠିକ୍ କରନି, ବହୁ ଲୋକ ମରିଯିବେ। ଇଆଡ଼େ କହିଲେଣି, ସାଡ଼େ କ'ଣ କରିଛନ୍ତି ମୋହନ ମାଝୀ ତମେ ସରକାର? ଏ 562 କ୍ୟୁସେକ୍ ପାଣି ଯେଉଁ ଯାଉଛି, ପଚରା ପାଣି ଗଙ୍ଗୁଆ ପାଇଁ କ'ଣ କରିଛ ତମେ? କ'ଣ ପ୍ରତିକାର କରିଛ ଆମ ଜୀବନକୁ ରଖିବା ପାଇଁ, ଆମକୁ ବଞ୍ଚିବା ପାଇଁ? ତେଣୁ ହେ ମୋହନ ମାଝୀ, ଚିକିଣି କଥାବାର୍ତ୍ତା ନ କରି, ଚିକିଣି ଭାଷଣ ନ ଦେଇ, ଏ ଯେଉଁ 500 ହାରାହାରି 62 କ୍ୟୁସେକ୍ ପୋଚା ପାଣି ଯାଉଛି ଗଙ୍ଗୁଆରେ, ଦୟାରେ, କଣାସ ଏରିଆ ନଷ୍ଟ କରିସାରିଲାଣି, ଆମ ପିପିଲି ଏରିଆ ନଷ୍ଟ କରିସାରିଲାଣି, ଭୁବନେଶ୍ୱର ଜଟଣୀ ବ୍ଲକ ନଷ୍ଟ କରିସାରିଲାଣି, ତୁରନ୍ତ ପରିଷ୍କାର କରି ସୁଧାରିବା ପାଇଁ ଚେଷ୍ଟା କର।